ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଉଁଶ ଛତୁର ତରକାରୀ। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ସାମଗ୍ରୀ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ମୁଁ ଗୋଟେ ଗୋଟେ କରିକି ଦେଖେଇବି। ଆଜି ମୋର ବଡ଼ ଭାଇନା କରୁଛନ୍ତି। ତ ତାର କଲର୍, ଛତୁର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଦେଖନ୍ତୁ, ବାଉଁଶ ଛତୁକୁ ପୁରା ଭଲ ଭାବରେ ଧୁଆ ହେଇକି ଧୋଇ ଦେଇଛୁ। ତେଲ ପକେଇକି, ହଳଦୀ ପକେଇକି ତାକୁ ଭଲ ଭାବରେ ଆମେ ଭାଜି ଦେଉଛୁ। ତାର ଆଗର ପ୍ରୋସେସ୍ ମୁଁ ଆଉ ଥରେ କରିକି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ପୁରା କଟା ହେଇଯାଇଛି। ମସଲା ମଧ୍ୟ ବାଟିକି ମୁଁ ରଖିଦେଇଛି। ତ ଗୋଟେ ଗୋଟେ କରି ଆଗ ଛତୁଟା ଭଲ ଭାବରେ ଭଜା ହେଇସାରୁ, ତାପରେ ଅଲଗା ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଅଦା ରସୁଣକୁ ମୁଁ ପୁରା ଭଲ ଭାବରେ ବାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ଏଇଟା ମସଲା ବାଟିକି ରଖିଛି। ତାପରେ ଏଇଟା ଚିଲି ପେଷ୍ଟଟାକୁ ରଖାହେଇଛି। ଏଇଟା ମସଲାରେ ବ୍ୟବହାର କରିବା। ଦେଖନ୍ତୁ, ବାଉଁଶ ଛତୁ ଏମିତି ଥିବ। ତାକୁ ଭଲ ଭାବରେ ଧୋଇକିନା ଏମିତି ନାଡ଼ ଯାକ କଢ଼ା ହେଇଯିବ। ନାଡ଼ ଯାକ କଢ଼ା।